ସାରା ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ପର୍ଯ୍ୟାୟରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବାରୁ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ସମସ୍ତ ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
ଓଡ଼ିଶା ଛୁଇଁଲା ମୌସୁମୀ, ଆଉ ମୌସୁମୀ ସକ୍ରିୟ ହେବାରୁ ଆରମ୍ଭ ହୋଇଛି ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ତେବେ ରାଜଧାନୀରେ ମୌସୁମୀର ଆଗମନରେ କିଛି ସମୟ ବର୍ଷାର ପ୍ରକୋପ ଜାରି ରହିଥିଲା। ଆସନ୍ତା 24 ଘଣ୍ଟା ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ମୌସୁମୀ ସକ୍ରିୟ ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଆଡ଼ଭାନ୍ସ ହେଇଛି କିଛି ସାଉଥ୍ ୱେଷ୍ଟ ମନସୁନ୍ ଆମର କିଛି ଓଡ଼ିଶାର କିଛି ଅଞ୍ଚଳ ଆମର ସାଉଥ୍ ୱେଷ୍ଟ ମନସୁନ୍ କଭର କରିଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ କଣ୍ଡିସନ୍ ଅଛି, ନେକ୍ସଟ 48 ଆୱାର୍ସରେ ଓଡ଼ିଶାର ଅଲଗା ଜିଲ୍ଲାମାନଙ୍କୁ ବି ଆମର ମନସୁନ୍ କଭର କରିନେବ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ଓଡ଼ିଶାରେ ମୌସୁମୀ ଗତି କରିବାରେ ସକ୍ଷମ ହୋଇପାରିଛି। ଅନ୍ୟପଟେ ରାଜ୍ୟର ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଝାରସୁଗୁଡ଼ା, ମୟୂରଭଞ୍ଜ, ନୟାଗଡ଼, ଗଞ୍ଜାମ, କେନ୍ଦୁଝର ଭଳି ଜିଲ୍ଲାଗୁଡ଼ିକରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାମାନଙ୍କରେ ବର୍ଷା ହେବା ରହିଛି ଏବଂ ୱାର୍ଣ୍ଣିଂ ବି ରହିଛି। ଆମର first heavy to very heavy rainfall ରହିଛି ଆମର କୋଷ୍ଟାଲ ଓଡ଼ିଶା ଏବଂ ଖାଲି ଆମର ହେଭି ରେନଫଲ୍ ରହିଛି ଆମର ଇଣ୍ଟେରିୟର ଓଡ଼ିଶାରେ କିଛି ପାର୍ଟସ୍ ଏବଂ ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ରଖାହେଇଛି ଝାରସୁଗୁଡ଼ା, ଲାଇକ୍ ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, କେଉଁଝର, କନ୍ଧମାଳ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବି ଆମର ଲାଇଟନିଂ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ଦିଆହେଇଛି।
ଚଳିତ ବର୍ଷ ମୌସୁମୀ ଆସିବାରେ ସାମାନ୍ୟ ବିଳମ୍ବ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.